ୱେଷ୍ଟବେଙ୍ଗଲ ଏପଟୁ, ଝାଡ଼ଖଣ୍ଡ ଏପଟୁ, ଛତିଶଗଡ଼ ଏପଟୁ, ଓଡ଼ିଆ ଭାଷା ବି ବନ୍ଦ କରିଦେଲେ ଝାଡ଼ଖଣ୍ଡରେ। ହେ ନବୀନ ବାବୁ, ହେ ନବୀନ ବାବୁ, ଟିକେ ଉଠ। ଆରେ ପାଣ୍ଡିଆନ, କାହାର କ'ଣ ନେଉଟଉଛ ତମେ? ଟିକେ ଉଠ। ହେ ପାଣ୍ଡିଆନ, ପାଣ୍ଡିଆନ, ଟିକେ ବୁଝ, ଟିକେ ନଜର ଦିଅ, ଆମ ରାଜ୍ୟକୁ ବଞ୍ଚାଅ। ତମେ ଅଣ ଓଡ଼ିଆ, ତାମିଲ ଲୋକ, ଓଡ଼ିଶାରେ ବାହା ହେଇଛ। ତମେ ଆଜି ଅଛ, ତାମିଲନାଡୁ ପଳେଇବ। ଆମେ କୁଆଡ଼େ ଯିବୁ ଓଡ଼ିଶାବାସୀ? ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଛନ୍ତି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ତମର ପର୍ସନାଲିଟି ଅଛି, ନିଜତ୍ୱ ଅଛି ବିଜୁ ପଟ୍ଟନାୟକ ପୁଅ ହିସାବରେ। ଆପଣଙ୍କୁ ମୋର ନିବେଦନ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଜଣେ ଅନେଷ୍ଟ ଚିଫ୍ ସେକ୍ରେଟାରୀ ତମେ। ମୁଁ ତମକୁ ଜିଲ୍ଲାପାଳ ବେଳୁ କାମ ଦେଖି ଆସି, SDO ବେଳୁ, ଜଣେ ଦକ୍ଷ ଲୋକ। ମିଡ଼ିଆ ଜରିଆରେ ଯେଉଁଟା କହୁଛି ଟିକେ କର୍ଣ୍ଣପାତ କର। ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଜେନା, ଟିକେ କର୍ଣ୍ଣପାତ କର। ଡିଜି ପୁଲିସ, କାନରେ ଟିକେ ପକାଅ। ଆଜି ଆନ୍ଧ୍ରା ଜବରଦସ୍ତ ସର୍ଭେ କଲାଣି। ଏ ଯୋଉ ବନ୍ୟା, ଏ ଯୋଉ ବାତ୍ୟା ହେଇଛି, ମାମୁଲି ବାତ୍ୟା, ସେ ଆମ ରାଜ୍ୟରେ ପଶି, ଆମ ସୀମାରେ ପଶି, ଆମ ଗାଁରେ ପଶି, ଓଡ଼ିଆ ଯୋଉ ଲେଖା ଥିଲା ଲିଭେଇ ତେଲୁଗୁ ଲେଖି ସର୍ଭେ କଲାଣି। କୋଉ ଗାଁକୁ ରୋଡ଼ ହବ, ପିଇବା ପାଣି ଯିବ, ଇଲେକ୍ଟ୍ରିକ୍ ଯିବ, ମହିଳା ସମିତି ଘର ହବ, ଯୁବକ ସଂଘ ଘର ହବ, ସୁବ୍ୟବସ୍ଥା ରହିଲାଣି ଆନ୍ଧ୍ରା। ଦ୍ୱିତୀୟ ଝାଡ଼ଖଣ୍ଡ, ଯୋଉ ରାଜ୍ୟରେ ଓଡ଼ିଆ ଦ୍ୱିତୀୟ ଭାଷା, ଆଜି ନୁହଁ, ସ୍ୱାଧୀନତା ପରଠୁ ସେ ଭାଷାକୁ ଡ୍ରପ୍ କରିଦିଆଯାଇଛି 15 ଦିନ ତଳେ। ନବୀନ ବାବୁ, କାହିଁ ବସିଛ? କ'ଣ କରୁଛ? ଦିଲ୍ଲୀରୁ ଆଇଲ, ଆଜି ହସ୍ତକ୍ଷେପ କର, ଚିଫ୍ ମିନିଷ୍ଟର ସହିତ କଥାବାର୍ତ୍ତା କର। କାହିଁକି ଓଡ଼ିଆ ସେକେଣ୍ଡ ଭାଷାକୁ ବନ୍ଦ କରାଗଲା? ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କର। ୱେଷ୍ଟବେଙ୍ଗଲ ଏପଟୁ, ଝାଡ଼ଖଣ୍ଡ ଏପଟୁ, ଛତିଶଗଡ଼ ଏପଟୁ, ଓଡ଼ିଆ ଭାଷା ବି ବନ୍ଦ କରିଦେଲେ ଝାଡ଼ଖଣ୍ଡରେ। ପାଣ୍ଡିଆନ, ଟିକେ ବୁଝ, ଟିକେ ନଜର ଦିଅ, ଆମ ରାଜ୍ୟକୁ ବଞ୍ଚାଅ। ତମେ ଅଣ ଓଡ଼ିଆ, ତାମିଲ ଲୋକ, ଓଡ଼ିଶାରେ ବାହା ହେଇଛ। ତମେ ଆଜି ଅଛ, ତାମିଲନାଡୁ ପଳେଇବ। ଆମେ କୁଆଡ଼େ ଯିବୁ ଓଡ଼ିଶାବାସୀ? ତମର ସମୟରେ ପଳେଇବ। ଏ ଚାରିଟା ବର୍ଡରକୁ ଦେଖ। ଏ ଯୋଉ ଇନ୍ଦିରା ଆବାସ ଦୁର୍ନୀତି ହେଇଛି, ଟିକେ ଦୃଷ୍ଟି ଦିଅ। ଏବଂ ଇଞ୍ଚେ ଜମି ଓଡ଼ିଶାରୁ ନା ଛତିଶଗଡ଼, ନା ଆନ୍ଧ୍ରା, ନା ଝାଡ଼ଖଣ୍ଡ, ନା ୱେଷ୍ଟବେଙ୍ଗଲ ଦିଆଇଦେବୁ।